ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କ'ଣ କରୁଛି। ଆଉ ତ ଦେଖନ୍ତୁ, ସକାଳୁ ମୁଁ ମାନେ ଗାଧିକି ଆସିସାରିଲା ପରେ ମୁଁ ଏବେ ଟିକେ ଦୋକାନ ଯିବି। ତ ଚାଲନ୍ତୁ, ମୁଁ ଏବେ ଦୋକାନ ପହଞ୍ଚିଗଲି। ତ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ପରିବା ଆଉ ସବୁ ପ୍ରକାର ଅଛି। ଆଉ ଜାଣିପାରୁଥିବେ, ଏଇଟା ଆମ ଦୋକାନ। ଯେହେତୁ ଏ ସକାଳୁ ସକାଳୁ ଫ୍ରେଶ୍ ପରିବା ମାର୍କେଟିଂ କରିକି ଆସିସାରିଲେଣି, ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିଦେଲି। ତ ଶାଗ ଆଉ ଲଙ୍କା ସବୁ ପ୍ରକାର ଅଛି। ତ ଯେଉଁମାନେ ନେବେ, ପରିବା କିଣିବେ, ଏବେ ତ ପରିବା ବହୁତ ରେଟ୍, ମାନେ ଜାଣିପାରୁଥିବେ। ତ ଯେଉଁମାନେ କିଣିବେ, ଫଟାଫଟ ଆମ ଦୋକାନକୁ ପଳେଇ ଆସ। ଆଉ ଏଇଟା ହେଲା NH, ମାନେ NH ପାଖାପାଖି। ଯେଉଁମାନେ ନେବେ, ଫଟାଫଟ ପଳେଇ ଆସନ୍ତୁ। ତ ତାପରେ ମୁଁ ଏବେ ଘରକୁ ପଳେଇଲି, ଯେହେତୁ ମାଛ ନେଇକି ଯିବି, ତ ସେଥିପାଇଁ ମୁଁ ଗଲି ମାଛ ଆଣିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାଛ କିଣିବାକୁ ଗଲି। ତ ଯେହେତୁ ଏଠି ମାଛ ବାଲା ସବୁଦିନ ଆମ ଛକରେ ଏଠି ଆସିଥାଏ। ଆଉ ଦେଖୁଥିବେ ମାଛ ସବୁ କେମିତି ଅଛି। ତ ମୁଁ ତାକୁ ମାଛ ଓଜନ କରିକି କାଟିବା ପାଇଁ କହିଲି, ତ କାଟିକି ନେଇକି ଘରକୁ ଯିବି। ତ ମୁଁ ଏମିତି ଟିକେ ଦୋକାନରେ ବସିଯାଇଥିଲି, ଯେହେତୁ ସେ ନଥିଲେ ଟିକେ, ଆଉ ମୁଁ ସେଥିପାଇଁ ଟିକେ ରହିଯାଇଥିଲି। ତ ତାପରେ ସେ ଆସିଲା। ତ ତାପରେ ଦେଖନ୍ତୁ, ଝିଅ ମୋର କେକ୍ ବନେଇବ, ତ ବହୁତ ସହଜ ଉପାୟରେ। ଆଉ ତ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ କେମିତି ସେ ବନାଉଛି, କ'ଣ କ'ଣ ଦେଉଛି। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କେମିତି ହେଇଛି ଭିଡ଼ିଓଟି ନିହାତି ଭାବେ ଜଣାନ୍ତୁ। ତ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୋ ଝିଅର କେକ୍ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ତ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଝିଅ କ'ଣ କ'ଣ ତାର ସବୁ ଦେଉଛି, ଆଉ ମୁଁ ତାକୁ ଟିକେ ଟିକେ ମଝିରେ ହେଲ୍ପ କରୁଛି। ଆଉ ଯେହେତୁ ସେ ସବୁ କହୁଛି, ମାମା ମୁଁ କରିବି। ତ ନିହାତି ଭାବେ ଦେଖନ୍ତୁ ସେ କେମିତି କ'ଣ କ'ଣ ସବୁ କରୁଛି। ଆଉ ଖୁସି ଲାଗେ ଛୁଆ ଗୋଟେ କଲେ, ଆଉ ସେଥିପାଇଁ ସେ କହିଲେ କି ମାମା, ମୁଁ କେକ୍ ବନେଇବି। ଆଉ ଏଇଟା ଯେହେତୁ ଟିକେ ମାନେ ରହିଯାଇଥିଲା ଭିଡ଼ିଓଟା, ମୁଁ ତ ଯେହେତୁ ମାନେ ଏଡ଼ିଟିଂ କରିନଥିଲି, ତ ସେଥିପାଇଁ ଟିକେ ଲେଟ୍ରେ ଏଡ଼ିଟିଂ କଲି। ଯେହେତୁ ଆଜିକା ଭିଡ଼ିଓ ଇଏ ନୁହେଁ, ଇଏ 2-3 ଦିନ ମାନେ ପୂର୍ବର ଭିଡ଼ିଓ। ଯେହେତୁ ମୁଁ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଏଡ଼ିଟିଂ କରିନଥିଲି। ଟିକେ ଥଣ୍ଡା ଜ୍ୱର ରକ ହେଇଯାଇଥିଲା, ଆଉ ସେଥିପାଇଁ ଆଜି ପକାଉଛି। ତ ଝିଅ ଦେଖନ୍ତୁ ସବୁ କେମିତି ସବୁ ଡ୍ରାଏ ଫ୍ରୁଟ୍ ସବୁ ମାନେ କରୁଛି। ହେଲେ ମାମା, ମୁଁ ସବୁ ରକ କରିବି, ତୁମେ କିଛି କରନି, ମୋତେ ଖାଲି ଟିକେ ବସି ହେଲ୍ପ କର। ଯେହେତୁ ସେ ତାର ସବୁ ରକ ନିଜେ କରୁଥିଲା, ମୁଁ ତାକୁ ଟିକେ ଟିକେ ହେଲ୍ପ ମଝିରେ କରୁଥିଲି। ଆଉ ତ ଦେଖିପାରୁଥିବେ, ଆଉ ସେ ଯାହା କଲେ କାମ କରିକି, ମାମା ମୁଁ ଟିକେ ଟିକେ କରିବି। ଆଉ ସେଥିପାଇଁ ଖୁସି ଲାଗେ ଯେ ଛୁଆ ଟିକେ ଟିକେ କରୁଛି। ଆଉ କ'ଣ କହିବି? ତ ନିହାତି ଭାବେ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ କେମିତି ହେଇଛି କରନ୍ତୁ, ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ।
ପୁରା ଆମର ଏଠି କେକ୍ ରେଡ଼ି। ତ କଟା ବି ସରିଯାଇଛି, ବହୁତ ଟେଷ୍ଟି ହେଇଛି। ତ ତାପରେ ଆମେ ରାତିରେ ଖାଇବା ପଖାଳ, ଯେହେତୁ ସେଥିପାଇଁ ଶିଳା ମାଛ ଭଜା ହେବ। ଆଉ ସେଥିପାଇଁ ମୁଁ ସେଥିରେ ଲୁଣ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ତ ତାକୁ ଗୋଳେଇ ଦେଲି। ତ ଗୋଳେଇ ସାରିଲା ପରେ ତ ତାକୁ ଭାଜିବି ତ ପଖାଳ ଖାଇବା ପାଇଁ। ତ ଗୋଳେଇ ସାରିଲା ପରେ ମୁଁ ଏଠି ତେଲ ପକାଇଦେଲି। ଆଉ ମାଛ ତ ଏମିତି ସମସ୍ତେ ଭାଜୁଥିବେ, ତ ମୁଁ ବି ଭାଜୁଛି ଦେଖନ୍ତୁ। ଆଉ ମୁଁ ଏଠି ମାଛ ଭଜା ହେଇଗଲେ। ଆଉ ତ ଗରମ ଗରମ ମାଛ ଭଜା ସହିତ ପଖାଳ ଯେଉଁ ଟେଷ୍ଟ, ଆଉ ଶିଳା ମାଛ ଭଜା ତା'ର ଗୋଟେ ଟେଷ୍ଟ ଅଲଗା। ତ ମୋର ଏଠି ମାଛ ଭଜା ହେଇଗଲା, ଦେଖିପାରୁଥିବେ ମାଛ ଭଜା ପୁରା ମସ୍ତ ହେଇଛି। ତାପରେ ପଖାଳ ଖିଆ ହେବ। ତ ତାପରେ ମୁଁ ଏଠି ଦେଖିଲି ତ ଚିଙ୍ଗୁଡ଼ି ଆଣିଥିଲେ, ତ ଗୋଟା ଚିଙ୍ଗୁଡ଼ି ରଖିଥିଲି। ତାପରେ ଏଠି ଚିଙ୍ଗୁଡ଼ି ଥିଲା କିଛି ଗୋଟା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ପାଗ ତ ସମସ୍ତେ ଜାଣିଥିବେ, ତ ପଖାଳ ତ ଚିଙ୍ଗୁଡ଼ି ପାଗ ଟିକେ କରିବା। ଆଉ ତାପରେ ମୁଁ ଏଠି ଟିକେ ଚିଙ୍ଗୁଡ଼ି ପୋଡ଼ିଲି। ଆଉ ପୋଡ଼ିକି ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ନା, ତ ପାଗ କଲେ ପଖାଳ ଯେଉଁ ଚିଙ୍ଗୁଡ଼ି ପାଗର ଟେଷ୍ଟ। ଆଉ ତ ଏଠି ମୋର ଚିଙ୍ଗୁଡ଼ି ପୋଡ଼ା ହେଇଗଲା। ତ ତା ସହିତ ମୁଁ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ତ ଟିକେ ଲେମ୍ବୁ ଦେବା ପାଇଁ ଭୁଲିଗଲି। ତାପରେ ତୋରାଣି ଦେଇଥିଲି। ଆଉ ଦେଇ ସାରିଲା ପରେ ପାଗ ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ସେ। ଆଉ କଞ୍ଚା ଲଙ୍କା ଦଳି ସାରିଲା ପରେ ସବୁ ଯେ ଟେଷ୍ଟ ଲାଗିଥିବ। ତ ଆଉ ପଖାଳ ପୁରା ଉଡ଼ିଲା ପଖାଳ। ଦେଖନ୍ତୁ ଏଠି ମାଛ ଭଜାକୁ ଚିଙ୍ଗୁଡ଼ି ପାଗ। ତାପରେ ଏଠି ଆମର ଭଜା ଥିଲା, ମାଛ ଭଜା ଥିଲା।